ବିଜେଡି ବିଜେପି ପାଇଁ ସତର୍କବାଣୀ। ବିଜେଡିକୁ ଅଡୁଆରେ ଜାତୀୟ ରାଜନୀତି ଫଳାଫଳ। ରାଜ୍ୟ ବିଜେପି କାହାକୁ ଡରୁଛି? ଅନ୍ୟ ରାଜ୍ୟରେ କଂଗ୍ରେସର ପ୍ରଦର୍ଶନ ଭଲ, ଓଡ଼ିଶାରେ କଂଗ୍ରେସ ଶୋଚନୀୟ କାହିଁକି? ଗତ କିଛିଦିନ ଧରି ପଦ୍ମପୁର ଉପନିର୍ବାଚନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମ୍ୟାଜିକ୍ ଆଗରେ ବିରୋଧୀ ଚିତ୍ପଟାଙ୍ଗ ମାରିଛି। ବିଜେଡି ପ୍ରାର୍ଥୀ ରେକର୍ଡ ବ୍ୟବଧାନରେ ଭାଜପା ପ୍ରାର୍ଥୀଙ୍କୁ ପରାଜିତ କରିଛନ୍ତି। ନିର୍ବାଚନରେ କଂଗ୍ରେସ ଅମାନତ ହରାଇଛି। ପଦ୍ମପୁରକୁ ହାତେଇବାକୁ ମୁଖ୍ୟତଃ ବିଜେଡି ଓ ଭାଜପା ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଧାମନଗର ବିଜୟ ପରେ ଭାଜପା ନେତା ଓ କର୍ମୀଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଭରିଯାଇଥିଲା। ପଦ୍ମପୁରରେ ଧାମନଗର ଭଳି ବିଜେଡିକୁ ମାତ୍ ଦେବା ପାଇଁ ଭାଜପା ରାଜ୍ୟ ନେତୃତ୍ୱ ଅଣ୍ଟା ଭିଡ଼ିଥିଲା। ସେଥିପାଇଁ ଦଳ ରଣକୌଶଳ ପ୍ରସ୍ତୁତି କରିଥିଲା। କିନ୍ତୁ ଜାତୀୟ ରାଜନୀତି ବିଜେଡିର ଗଣିତକୁ ଓଲଟ ପାଲଟ କରିଦେଇପାରେ। ବିଜେପି ଗୁଜରାଟରେ ସରକାର ଗଢ଼ିବ। ହିମାଚଳରେ କଂଗ୍ରେସ ବହୁମତ ହାସଲ କରିଛି। ଦିଲ୍ଲୀ ଏମସିଡିରେ ଆପ୍ 134ଟି ଆସନ ଜିତି ବହୁମତ ହାସଲ କରିଛି। ଓଡ଼ିଶାରେ ତିନି ଦଳ ବିଜେପି, କଂଗ୍ରେସ ଓ ଆପ୍ ନିଜର ସ୍ଥିତିକୁ ପରଖିବାରେ କାହିଁକି ଫେଲ୍ ମାରୁଛନ୍ତି? ତେବେ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଫଳାଫଳରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଓଡ଼ିଶାରେ ଏହା ସମ୍ଭବ ନୁହେଁ। ବିଜେପି ଗୁଜରାଟରେ ମୋଦିଙ୍କର ହାଇଭୋଲ୍ଟେଜ୍ ପ୍ରଚାର କରିଥିଲେ। ଖାଲି ଏତିକି ନୁହେଁ, କଂଗ୍ରେସ ଉପରେ ଏମିତି ଅମିତ ଶାହା ଓ ମୋଦିଙ୍କର ଆକ୍ରାମକ ଢଙ୍ଗିରେ ଆକ୍ରାମକ ହେବା ବିଜେପିର କ୍ରେଜକୁ ଦେଖାଇଥିଲା। କିନ୍ତୁ ଓଡ଼ିଶାରେ ଏହା ବ୍ୟତିକ୍ରମ ଦେଖାଇବାକୁ ମିଳୁଛି। ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ବିଜେଡି ବିରୋଧରେ ଯେତେ ଚିତ୍କାର କଲେ ସୁଦ୍ଧା ବିଜେଡି ଉପରେ କୌଣସି ଫରକ ପଡୁନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସାଧାରଣ ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ବାକି ରହିଥିବା ବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯଥା ମୋଦି, ଅମିତ ଶାହା ଓ ଜେପି ନଡ୍ଡାଙ୍କ ବିରୋଧରେ କୌଣସି ଆକ୍ରାମକ ଆଭିମୁଖ୍ୟ ନେଉନାହାନ୍ତି। ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ବିଜେଡି ବିରୋଧରେ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ଯେତେ ପିଟି କଚାଡ଼ି ହେଲେ ସୁଦ୍ଧା କେନ୍ଦ୍ରୀୟ ନେତାମାନେ ଯେପର୍ଯ୍ୟନ୍ତ ଇଶାରା ଦେଇନାହାନ୍ତି, ଏଥିରେ କିଛି ଫରକ ପଡ଼ିବ ନାହିଁ। ସେହିପରି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଯଥା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଖଡ଼ଗେ ବର୍ତ୍ତମାନ ସୁଦ୍ଧା ନବୀନଙ୍କ ବିରୋଧରେ କୌଣସି ଆଭିମୁଖ୍ୟ ନେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।